ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଏମ୍ଆଇଏଲ୍ ସାଂସ୍କ୍ରିଟର ଗୋଟେ ପଦ୍ୟ, ଗୀତାସୌରଭମ୍। ଯୋଉ ଗୀତା ହେଲେ ଶ୍ରୀମଦ ଭଗବତ ଗୀତା, ଯାହାକି ଭଗବାନ ବ୍ୟାସଦେବଙ୍କ ରଚିତ ମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ। ଏହି ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ସେଥିପାଇଁ ଯଥାର୍ଥରେ କୁହାଯାଇଛି ଯେ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ଏହି ପାବନ ଗୀତାର କେତୋଟି ନିର୍ବାଚିତ ଶ୍ଲୋକ ଏ ଗୀତାସୌରଭମ୍ ବିଷୟଟିରେ ସ୍ଥାନିତ ହୋଇଛି। ସେଥିରୁ ଆମେ ଆଜି କେତେକ ପଢ଼ିବା, ତାକୁ ବୁଝିବା। ପ୍ରଥମ ଶ୍ଲୋକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱକର୍ମଣି। ଏ ଶ୍ଲୋକଟିରେ ଭଗବାନ ଶ୍ରୀକୃଷ୍ଣ ବିଷାଦଗ୍ରସ୍ତ ମୋହପ୍ରାପ୍ତ ଅର୍ଜୁନଙ୍କୁ କର୍ମବାଦର ଅବତାରଣା କରିଛନ୍ତି। କାରଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ସେ ବିଷାଦଗ୍ରସ୍ତ ହୋଇଯାଇଥିଲେ, ସେମାନଙ୍କ ଆସନ୍ନ ମରଣ ଆଶଙ୍କାରେ, ଆସନ୍ନ ମୃତ୍ୟୁ ଆଶଙ୍କାରେ, ଠିକ୍ ସେଇ ସମୟରେ ଅସ୍ତ୍ର ତ୍ୟାଗ କରିଦେଇଥିଲେ ଏବଂ ଯୁଦ୍ଧ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସେଇ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ କର୍ମବାଦର ଅବତାରଣା କରିଛନ୍ତି। ତେଣୁ ଏ ଶ୍ଲୋକଟିରେ କର୍ମବାଦର କେତେକ ସୂତ୍ର ବତେଇ ଦିଆଯାଇଛି। ପ୍ରଥମେ କହୁଛନ୍ତି ମା କର୍ମଣ୍ୟେବାଧିକାରସ୍ତେ, କର୍ମଣି ଏବ ଅଧିକାର ତେ। ହେ ଅର୍ଜୁନ, ତେ ହେଲେ ତବ, ତୁମର, କର୍ମଣି ଏବ ଅଧିକାର ଅସ୍ତି, କର୍ମରେ ହିଁ ତୁମର ଅଧିକାର ଅଛି। ତେଣୁ ପ୍ରତ୍ୟେକ ମାନବର ଇଏ ସଂସାରରେ କର୍ମରେ ହିଁ ଅଧିକାର ଥାଏ। କାରଣ ଏ ସଂସାରରେ ମଣିଷ କର୍ମ କରିବାକୁ ଆସିଛି। ଏ ସଂସାରକୁ ସେଥିପାଇଁ କର୍ମଭୂମି ବୋଲି କୁହାଯାଏ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ସେଇ କର୍ମଣି ହେବ ତେ ଅଧିକାର। ତେଣୁ କର୍ମରେ ହିଁ ସମସ୍ତଙ୍କର ଅଧିକାର ଅଛି। ତେଣୁ ତୁମର କର୍ମରେ ହିଁ ଅଧିକାର ଅଛି। ମା ଫଳେଷୁ କଦାଚନ, କଦାଚନ ମାନେ କେବେ ହେଲେ କୌଣସି ପରିସ୍ଥିତିରେ, ଫଳେଷୁ ମା, ଏ କର୍ମ ଫଳେଷୁ, କର୍ମ ଫଳ ଗୁଡ଼ିକରେ ତୁମର ଅଧିକାର ନାହିଁ। ତୁମେ କେବଳ କର୍ମ କରିଯିବ। ତେଣୁ କର୍ମାଧୀନମ ଫଳମ, ତେଣୁ ଯିଏ ଯେମିତି କର୍ମ କରିବ ସିଏ ସେଇଭଳି ଫଳ ପାଇବ। ତେଣୁ ଫଳ ବିଷୟରେ ଶୋଚନା କରିବା କୌଣସି ଆବଶ୍ୟକତା ନାହିଁ। କାରଣ କର୍ମର ଫଳ ବିଷୟରେ ଯଦି ଆମେ ଲକ୍ଷ୍ୟ ଦେବା, ତାହେଲେ ଆମେ କର୍ମଠାରୁ ବିଚ୍ୟୁତି ହେଇଯିବା। ଆମର କର୍ମ ଠିକ ଭାବରେ ଆମେ ସମ୍ପାଦନ କରିପାରିବା ନାହିଁ। ତେଣୁ କହୁଛନ୍ତି ଦ୍ୱିତୀୟରେ, ଦ୍ୱିତୀୟ ସୂତ୍ର ଯେ କର୍ମ ଫଳରେ କାହାରି ହେଲେ ଅଧିକାର ନାହିଁ, କେବଳ କର୍ମରେ ହିଁ ଅଧିକାର ଅଛି। ତୃତୀୟରେ କହୁଛନ୍ତି ମା କର୍ମ ଫଳ ହେତୁ ଭୂ, କର୍ମ ଫଳ ହେତୁ ମା ଭୂ। ହେ ଅର୍ଜୁନ, ତୁମେ କର୍ମ ଫଳର ହେତୁ ହେଇଯାଅ ନା, କର୍ମ ଫଳର ତୁମେ କାରଣ ହେଇଯାଅ ନା। ତେଣୁ ତୁମେ କର୍ମ କରିବ, ତେଣୁ ମୁଁ ଏ କର୍ମଟି କରିବି, ମୋତେ ଏତିକି ମିଳିବା ଦରକାର, ଏଭଳି ଯେଉଁ ଆଶା ରଖିବା, ତେଣୁ ତାହା ଯଥାର୍ଥ ନୁହେଁ। ତେଣୁ ମା କର୍ମ ଫଳ ହେତୁ ଭୂହୁ, କର୍ମଫଳ ହେତୁ ବା କାରଣ ନିଜେ ବନିଯିବା ଉଚିତ ନୁହେଁ। ଚତୁର୍ଥରେ କହୁଛନ୍ତି ଯେ ମା ତେ ସଙ୍ଗସ୍ତ୍ୱକର୍ମଣି, ମା ତେ ସଙ୍ଗଃ ତୁ ଅକର୍ମଣି। ତେଣୁ ଅକର୍ମଣି ତବ ସଙ୍ଗଃ ମା ଅସ୍ତୁ। ଅକର୍ମଣି ତ କର୍ମ ତ୍ୟାଗରେ। ତେଣୁ ମୁଁ କହିବି ଯେ କର୍ମ କରିବି, ଯଦି ମୋର ଫଳ ମିଳିବନି ତାହେଲେ ମୁଁ କର୍ମ କାହିଁ କରିବି? ମୁଁ କର୍ମ ତ୍ୟାଗ କରିଦେବି। କିନ୍ତୁ ନା, ତାହା ନୁହେଁ। ତେଣୁ କର୍ମ ତ୍ୟାଗ କରିଦେବା ମଧ୍ୟ ଉଚିତ ନୁହେଁ। ତେଣୁ ଅସ୍ମିନ୍ ଶ୍ଲୋକେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନಂ କର୍ମବାଦସ୍ୟ ସୂତ୍ର ଚତୁଷ୍ଟୟಂ ବୋଧୟତି। ପ୍ରଥମତଃ ବଦତି କର୍ମଣି ଏବ ତେ ଅଧିକାରଃ ଅସ୍ତି, ନ ତ୍ୱಂ କର୍ମ କୁରୁ। ଦ୍ୱିତୀୟତଃ କର୍ମ ଫଳେଷୁ କଦାଚନ ତବ ଅଧିକାରଃ ନ ବିଦ୍ୟତେ। ତୃତୀୟତଃ ତ୍ୱಂ କଦାପି କର୍ମଫଳସ୍ୟ ହେତୁଃ ମା ଭୂଃ, ପୁନଶ୍ଚ ତେ ଅକର୍ମଣି ଅପି ସଙ୍ଗଃ ମା ଅସ୍ତୁ। ଏବେ ଆମେ ଯିବା ଦ୍ୱିତୀୟ ଶ୍ଲୋକକୁ। ଆମର ଦ୍ୱିତୀୟ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନ ଭିତରେ ଯେଉଁ ଜନ୍ମ ମୃତ୍ୟୁକୁ ନେଇ ବିଷାଦ ଭାବ ଥିଲା, ସଂଶୟ ଭାବ ଥିଲା, ତାହା ଦୂର କରିବାକୁ ଯାଇ କହିଛନ୍ତି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ହେ ଅର୍ଜୁନ, ଜାତସ୍ୟ ହି ମୃତ୍ୟୁ ଧ୍ରୁବ। ଜାତସ୍ୟ ଜନ୍ମ ଗ୍ରହଣ ଯିଏ କରିଛି, ଜନ୍ମିତସ୍ୟ ଯହ ଜନ୍ମ ଗ୍ରହଣ କରୋତି ତସ୍ୟ ମୃତ୍ୟୁ ଧ୍ରୁବ। ଧ୍ରୁବ ନିଶ୍ଚୟ। ତେଣୁ ଯିଏ ଜନ୍ମ ଗ୍ରହଣ କରିଛି ସେ ନିଶ୍ଚୟ ମରିବ, ତାର ମୃତ୍ୟୁ ନିଶ୍ଚୟ ଅଛି। ସେଥିପାଇଁ କୁହାଯାଇଛି ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମୃତ୍ୟୁ ଏଠାରେ ସତ୍ୟ ହେଇଥିବାରୁ ଇଏ ଧାମକୁ ମର୍ତ୍ତ୍ୟ ବୋଲିକିରି କୁହାଯାଏ। ଇଏ ମର୍ତ୍ତ୍ୟପୁର ଏଟା। ତେଣୁ ମୃତ୍ୟୁ ଏଠି ଯେତେ ପ୍ରାଣୀ ଏଠି ଜନ୍ମ ଗ୍ରହଣ କରୁଛନ୍ତି ବା କରିଥିଲେ, ସେମାନେ ସମସ୍ତେ ମୃତ୍ୟୁର କବଳିତ ହେଇଛନ୍ତି। ତେଣୁ ଜାତସ୍ୟ ଧ୍ରୁବ ମୃତ୍ୟୁ, ତେଣୁ ମୃତ୍ୟୁ ହେଉଛି ଧ୍ରୁବ କହିଲେ ନିଶ୍ଚୟ। ଧ୍ରୁବಂ ଜନ୍ମ ମୃତସ୍ୟ ଚ, ମୃତସ୍ୟ ଚ ଜନ୍ମ ଧ୍ରୁବମ। ଯିଏ ମରିଗଲା ବୋଲିକିରି ଆମେ କହୁଛେ, ତେଣୁ ସେ ନିଶ୍ଚିତ ଭାବରେ ତାର ଜନ୍ମ ମଧ୍ୟ ନିଶ୍ଚୟ। ତେଣୁ ଯିଏ ଜନ୍ମ ହେଇଛି ସେ ମରିବ, ତାର ମୃତ୍ୟୁ ନିଶ୍ଚୟ। ଯିଏ ମୃତ ତାର ଜନ୍ମ ମଧ୍ୟ ନିଶ୍ଚୟ। ତସ୍ମାଦପରିହାର୍ଯ୍ୟର୍ଥେ, ତସ୍ମାତ୍ ସେଇ ହେତୁରୁ, ଅପରିହାର୍ଯ୍ୟ ଅର୍ଥେ, ଅପରିହାର୍ଯ୍ୟ ଯାହା ପରିହାର ଯୋଗ୍ୟ ନୁହେଁ, ଯାହା ଅବଶ୍ୟମ୍ଭାବୀ, ଯାହା ନିଶ୍ଚୟ ଘଟିଯିବ, ତେଣୁ ସେପରି ବିଷୟରେ ତ୍ୱಂ ଶୋଚିତୁମ୍ ନ ଅର୍ହସି, ତେଣୁ ତୁମେ ଶୋକ କରିବା ଆଦୌ ଉଚିତ ନୁହେଁ। ତେଣୁ ଯାହା ନିଶ୍ଚୟ, ଯାହାକୁ ତୁମେ କେବେ ଅଟକାଇ ଦେଇପାରିବନି, ସେ ବିଷୟରେ ତୁମେ ଶୋକ କାହିଁକି କରିବ? ତେଣୁ ସେ ବିଷୟରେ ଶୋକ କରିବା ଆଦୌ ଉଚିତ ନୁହେଁ। ତେଣୁ ଅସ୍ମିନ୍ ଶ୍ଲୋକେ ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନସ୍ୟ ମନସଃ ଜନ୍ମ ମୃତ୍ୟୁ ଭାବಂ ଦୂରୀକର୍ତ୍ତୁಂ ବଦତି ଯତ। ତେଣୁ ଯହ ପ୍ରାଣୀ ଅସ୍ମିନ୍ ସଂସାରେ ଜନ୍ମ ଗ୍ରହଣಂ କରୋତି ତସ୍ୟ ମୃତ୍ୟୁଃ ଅନିବାର୍ଯ୍ୟଃ, ପୁନଶ୍ଚ ମୃତସ୍ୟ ଅପି ଜନ୍ମ ନିଶ୍ଚୟମ୍। ଅତଃ ଏତତ୍ତେବ ଅପରିହାର୍ଯ୍ୟ ବିଷୟଃ।
ଅସ୍ମିନ୍ ଅପରିହାର୍ଯ୍ୟ ବିଷୟେ ଯେ ସ୍ଥିତ ପ୍ରଜ୍ଞା ତେ ତୁ ନ ମୁହ୍ୟନ୍ତି। ତେଣୁ ସେ ଯୋଉ ସ୍ଥିତ ପ୍ରଜ୍ଞ ମାନେ, ସେମାନେ ଏ ବିଷୟରେ ତ ଶୋକ କରନ୍ତିନି। ତେଣୁ ତୁମେ କାହିଁକି ଶୋକ କରୁଛ? ତେଣୁ ଏ ଜନ୍ମ ମୃତ୍ୟୁ ବିଷୟରେ ଆଦୌ ଶୋକ କରିବା ଉଚିତ ନୁହେଁ। ଏବେ ଆମେ ଯିବା ତୃତୀୟ ଶ୍ଲୋକକୁ। ଆମର ତୃତୀୟ ଶ୍ଲୋକରେ ଅର୍ଜୁନଙ୍କ ମନରେ ଯୋଉ ଜନ୍ମ ମୃତ୍ୟୁ ଥିଲା, ତାହା ଦୂର କରିବାକୁ ଯାଇ ଯୋଉ ସ୍ଥିତପ୍ରଜ୍ଞ କଥା କହିଥିଲେ ଯେ ସ୍ଥିତପ୍ରଜ୍ଞମାନେ ଶୋକରେ ଦୁଃଖ କରନ୍ତି ନାହିଁ, ଜନ୍ମ ମୃତ୍ୟୁ ବିଷୟରେ ସେମାନେ ବିଷାଦଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ଅର୍ଜୁନଙ୍କ ମନରେ କାଳେ ପ୍ରଶ୍ନ ଆସିବ ଯେ ସ୍ଥିତପ୍ରଜ୍ଞ କ'ଣ, ତାର ନିବାରଣ କରିବାକୁ ଯାଇ ଏ ଶ୍ଲୋକଟିରେ ସ୍ଥିତପ୍ରଜ୍ଞର ଲକ୍ଷଣ ନିରୂପଣ କରିଛନ୍ତି। କୁହନ୍ତି, ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ, ସାଧାରଣ ଲୋକମାନେ ଦୁଃଖରେ ଉଦ୍ବିଗ୍ନ ହେଇପଡ଼ନ୍ତି। ତେଣୁ ହା ହତୋସ୍ମି, କ'ଣ କରିବି, ତେଣୁ ଦୁଃଖରେ ବିଚଳିତ ହୋଇପଡ଼ନ୍ତି, ତେଣୁ ଅଧୀର ହୋଇପଡ଼ନ୍ତି, ଧୈର୍ଯ୍ୟ ହରା ହେଇଯାଆନ୍ତି। କିନ୍ତୁ ଯେଉଁମାନେ ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ, ଦୁଃଖ ସମୟରେ ଯେଉଁ ପ୍ରକାର ଦୁଃଖ ହଉ, ମାନସିକ ଦୁଃଖ ହଉ, ଆଧିଭୌତିକ ଦୁଃଖ ହଉ, ଆଧ୍ୟାତ୍ମିକ ଦୁଃଖ ହଉ, ଯେକୌଣସି ପ୍ରକାର ଦୁଃଖ ଆସୁନା କାହିଁକି, ସେ ସମସ୍ତ ପ୍ରକାର ଦୁଃଖରେ ଅନୁଦ୍ବିଗ୍ନ ମନା, ଉଦ୍ବିଗ୍ନ ମନଯୁକ୍ତ ହୁଅନ୍ତି ନାହିଁ। ଯେଉଁମାନଙ୍କର ମନରେ କୌଣସି ପ୍ରକାରର ଉଦ୍ବେଗ ସୃଷ୍ଟି ହୁଏ ନାହିଁ। ଏବଂ ସୁଖେଷୁ ବିଗତ ସ୍ପୃହ, ସାଧାରଣ ଲୋକମାନେ, ଇତର ଜନମାନେ ସୁଖ ସମୟରେ ଆନନ୍ଦରେ ଆତ୍ମହରା ହେଇ ଉଠନ୍ତି। କିନ୍ତୁ ତେଣୁ ଯେଉଁ ଲୋକମାନେ ସୁଖେଷୁ, ଯେତେ ପ୍ରକାରର ସୁଖ ଆସୁ, ଯେତେ ପ୍ରକାରର ପ୍ରାଚୁର୍ଯ୍ୟମୟ ଜୀବନ ନିର୍ବାହ କରନ୍ତୁ, ସମସ୍ତ ପ୍ରକାର ସୁଖରେ ବିଗତ ସ୍ପୃହ, ସ୍ପୃହା ନଥାଏ, ତେଣୁ ଆକର୍ଷଣ ନଥାଏ, ସେ ସୁଖକୁ ଉପଭୋଗ କରିବାର ଯୋଉ ଉଦ୍ଦାମତା ସେମାନଙ୍କ ପାଖରେ ନଥାଏ। ତେଣୁ ଯେଉଁମାନେ ଦୁଃଖ ଗୁଡ଼ିକ ସମୟରେ ତେଣୁ ଉଦ୍ବିଗ୍ନ ହୁଅନ୍ତି ନାହିଁ ଏବଂ ଦ୍ୱିତୀୟତଃ ଦୁଃଖ ସମୟରେ ତେଣୁ ଉଦ୍ବିଗ୍ନ ନ ହୋଇ ସୁଖ ସମୟରେ ମଧ୍ୟ ସ୍ପୃହା ଶୂନ୍ୟ ହେଇଥାନ୍ତି। ଅର୍ଥାତ୍ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ତେଣୁ ଇଏ ସବୁକୁ ସମାନ ରୂପରେ ଗ୍ରହଣ କରନ୍ତି। ଏବଂ ବୀତରାଗ ଭୟ କ୍ରୋଧ, ସାଧାରଣ ଲୋକମାନଙ୍କ ମନରେ ରାଗ ଥାଏ। ରାଗ କଣ ନା, ରାଗ କହିଲେ ଅନୁରାଗ, ଆସକ୍ତି ପ୍ରତି ଆସକ୍ତ ହେଇଯାଆନ୍ତି। ତେଣୁ ଇନ୍ଦ୍ରିୟ କବଳିତ ହେଇପଡ଼ନ୍ତି, ବିଷୟ ଦ୍ୱାରା ଆକର୍ଷିତ ହେଇପଡ଼ନ୍ତି। କିନ୍ତୁ ଯୋଉମାନଙ୍କ ମନରୁ ବିତ କହିଲେ ଦୂରୀଭୂତ, ତେଣୁ ଦୂରେଇ ଯାଇଛି। କଣ ନା ରାଗ, ଆସକ୍ତି, ଅନୁରାଗ, କାହା ପ୍ରତି ଆସକ୍ତି ନାହିଁ। ଏବଂ ଭୟ, ତେଣୁ ଯାହାର ଆସକ୍ତି ନାହିଁ ତାର ଭୟ ନାହିଁ, ତେଣୁ ଭୟ ମଧ୍ୟ ଦୂର ହେଇଯାଇଛି। ଯୋଉ ସଂସାରରେ ବିଷୟ ନାଶର ଭୟ, ସାଧାରଣ ଲୋକଙ୍କର ବିଷୟ ନାଶର ଭୟ ଥାଏ। ତେଣୁ ମୁଁ ଯୋଉ ପ୍ରତି ସବୁ ଆସକ୍ତ ଅଛି ସେଗୁଡ଼ିକ କାଳେ ନଷ୍ଟ ହେଇଯିବ, ତେଣୁ ମୋ ମନରେ ଭୟ ଆଶଙ୍କା ସୃଷ୍ଟି ହୁଏ। କିନ୍ତୁ ଯୋଉମାନଙ୍କ ମନରୁ ତେଣୁ ଭୟ ମଧ୍ୟ ଦୂରୀଭୂତ ହେଇଯାଇଛି। ଆଉ କ୍ରୋଧ, ତେଣୁ କ୍ରୋଧ ମଧ୍ୟ ଯୋଉମାନଙ୍କର ନାହିଁ। ତେଣୁ ଯେଉଁମାନଙ୍କ ମନରୁ ବିତଃ ହେଲେ ଦୂରୀଭୂତ ହେଇଯାଇଛି ରାଗ, ଭୟ ଆଉ କ୍ରୋଧ। ସ୍ଥିତ ଧୀର୍ମୁନିରୁଚ୍ୟତେ, ସେଇ ମୁନି ହିଁ, ସେଇ ମନନଶୀଳ ବ୍ୟକ୍ତି, ସେ ମନନଶୀଳ ବ୍ୟକ୍ତିକୁ ମୁନି ହିଁ ଉଚ୍ୟତେ। ତେଣୁ ସେ ମୁନିକୁ ସ୍ଥିତଧୀହି, ସ୍ଥିତ ପ୍ରଜ୍ଞ, ସ୍ଥିତାଧୀହି ଯସ୍ୟ ସହ, ତେଣୁ ସ୍ଥିର ବୁଦ୍ଧିଯୁକ୍ତ, ବିଚଳିତ ବୁଦ୍ଧି ନୁହେଁ। ତେଣୁ ସେ ଲୋକ ହେଉଛି ସ୍ଥିତ ପ୍ରଜ୍ଞ। ଅତଃ ଅସ୍ମିନ୍ ସଂସାରେ ଯେହେତୁ ଦୁଃଖ ସମୟେ ଉଦ୍ବିଗ୍ନ ମନଯୁକ୍ତାଃ ନ ଭବନ୍ତି, ସୁଖ ସମୟେ ଚ ସ୍ପୃହାଶୂନ୍ୟାଃ ଭବନ୍ତି, ପୁନଶ୍ଚ ଯେଷାଂ ମନସଃ ରାଗସ୍ୟ କ୍ରୋଧସ୍ୟ ଭୟସ୍ୟ ଚ ଦୂରୀଭବତି, ତେଣୁ ସହ ମନନଶୀଳ ଜନଃ ମୁନିଃ, ସହ ମୁନିଃ ସ୍ଥିତପ୍ରଜ୍ଞ ଇତି ଉଚ୍ୟତେ। ଆଜିର ଆମେ ଏପିସୋଡଟିକୁ ଏଇଠି ଶେଷ କରିବା। ନ ତାକୁ ଶେଷ କରିବା ପୂର୍ବରୁ କହି ରଖୁଛି ଯେ ଯେଉଁ ଚ୍ୟାନେଲଟିର ଉଦ୍ଦେଶ୍ୟ କିଭଳି ଯେଉଁ ପିଲାମାନେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବନ୍ଦ ସମୟରେ କିଭଳି ଶିକ୍ଷା ପାଇପାରିବେ, ତେଣୁ ଏକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରି ତେଣୁ ସେୟାର କରିବାକୁ ଅନୁରୋଧ। ପୁଣି ଆମେ ଆଉ ଗୋଟେ ଏପିସୋଡରେ ଭେଟିବା। ଜୟତୁ ସୁରଭାରତୀ।